ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ଗଞ୍ଜାମରେ ଥିବା ସମସ୍ତ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ରହିଛି। ତେଣୁ ଗାଁ ଗହଳିର ଲୋକେ ଚିକିତ୍ସା ସେବା ପାଇଁ କ୍ୱାକ୍ମାନଙ୍କ ଚିକିତ୍ସା ଉପରେ ନିର୍ଭର କରୁଥିବା ବେଳେ ରାଜ୍ୟ ବାହାରର ଯୁବକମାନେ ଏଠାରେ କ୍ଲିନିକ୍ ଖୋଲି ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଏଭଳି ସ୍ଥଳେ ସ୍ଥାନୀୟ ପ୍ରଶାସନର କୌଣସି ନଜର ନାହିଁ। ତେବେ ଗାଁ ଗହଳିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଡାକ୍ତରମାନଙ୍କ ଅଭାବ ଥାଏ, ସେଥିପାଇଁ ସେଠାରେ କ୍ୱାକ୍ମାନେ ଚିକିତ୍ସା କରିଥାନ୍ତି। କ୍ୱାକ୍ମାନେ ଚିକିତ୍ସା ଦେଉଛନ୍ତି ସତ, ହେଲେ କେତେବେଳେ ଏହି ଚିକିତ୍ସା ରୋଗୀମାନଙ୍କ ଉପରେ ଭାରି ପଡ଼ିଯାଏ। କାରଣ ଏହି କ୍ୱାକ୍ମାନଙ୍କର ଅଳ୍ପ ଜ୍ଞାନ ଥାଏ, ସେମାନେ ଡାକ୍ତରୀ ପାଠ ପଢ଼ିନଥାନ୍ତି ଓ ସେମାନେ ରୋଗୀଙ୍କୁ ଚିକିତ୍ସା ଦେବା ଫଳରେ ରୋଗୀମାନେ ଜଲ୍ଦି ଠିକ୍ ହେବା ବଦଳରେ ଅନେକ ସମୟରେ ଅଧିକ ଗୁରୁତର ମଧ୍ୟ ହୋଇଯାଆନ୍ତି।
କ'ଣ ପଢିଛ? ଡକ୍ଟରର କ'ଣ ପଢିଛ? ଡକ୍ଟରର କେତେ ପାଠ ଅଛି?
RMP. ହଁ, 11 କ୍ଲାସ୍ ଉଚ୍ଚ ମାଧ୍ୟମିକ ସରିଲା। ଏବେ ନେକ୍ସଟ ଟାଇମ୍ ଆଉ ଥରେ ପଢ଼ିଲେ ହେଇଥାନ୍ତା ନା ସାର୍। ସାର୍, ସେଇଟା ତ ଆମର RMP course ସବୁ ଶିଖେଇ ଦେଇଛନ୍ତି। ମୁଁ ଗୋଟେ ମାରିନି, ଏମିତି ଭାବେ ଅଛି ତ ଅଛି ତ। ନାଇଁ ସାର୍, ଅସୁବିଧା ସମୟ ଶୁଣା ମୁଁ ଦେଖିପାରିବିନି, ହାତ ମାରିବିନି। ନାଇଁ, ଯେଉଁଟା ହେଲାନି ମୁଁ ଦେଖିପାରିବିନି।
ଆଗେ ଡେଣ୍ଟାଲ କାମ କରିଥିଲି, ଡେଣ୍ଟାଲ କାମ କିଛି ହେଉନି ଏବେ। ଏବେ ଖାଲି ନର୍ମାଲ, ଖାଲି ଗୋଡ଼ ହାତ ବିନ୍ଧା ବିନ୍ଧି, ଜ୍ୱର ଫର ଟିକେ ଦେଖୁଛି କେତେବେଳେ। ସାଲାଇନ୍ ଫାଲାଇନ୍ କିଛି ଦିଆହେଉନି। ଇଞ୍ଜେକ୍ସନ୍ କେତେବେଳେ ଦିଆହେଉଛି ଗାଁ ଲୋକ। ମେଡ଼ିସିନ ତ ମୁଁ ନିଜେ କିଣିକି ଆଣୁଛି ଟିକେ ଟିକେ, ଆଉ ଏଠି ଲିଖି ଦେଉଛି ଟିକେ ଟିକେ। ଏଠି ଦୁଇଟା ମେଡ଼ିସିନ ଲିଖି ଦେଉଛି, ଆଉ ଟିକେ କିଣିକି ଆଣୁଛି, ରାତି ପାଇଁ ରଖୁଛି। ମୋର ଗ୍ରାଜୁଏସନ୍ ଅଛି। ମେଡ଼ିକାଲ କଲେଜ ମୁଁ କାଲକାଟା ସାର୍ଟିଫିକେଟ୍, ମୋର ଏଠି କିଛି ନାହିଁ ଓଡ଼ିଶାରେ।
ପାଠ ପଢ଼ା 12 ପାସ୍ କରିକିରି ତାପରେ ଏଇ ଲାଇନ୍ରେ ଲାଗିଛି RMPରେ। ଏବେ 6 ବର୍ଷ ପରେ ଗୋଟେ ସାର୍ଟିଫିକେଟ୍ ଦେବେ, 3 ବର୍ଷ ପରେ ଗୋଟେ ସାର୍ଟିଫିକେଟ୍ଟା ଦେଇଛି, ସାର୍ଟିଫିକେଟ୍ଟା ଆଣିନି, ସେ ସାର୍ଟିଫିକେଟ୍ଟା ଗାଁରେ ରହିଯାଇଛି। ଫାର୍ମାସିଷ୍ଟ ମେଡ଼ିସିନ ଦୋକାନ କରିବାର ଲାଇସେନ୍ସ କିଛି ନାହିଁ ନା, ଏଇଟା ଅଲଗା ଲୋକରୁ ଆଣିକିରି ତ ପଟ୍ଟା ଫଟ୍ଟା ଦେଇକିରି କରିବାକୁ ପଡ଼ିବ। ସେଇଟା ତାର ରିଆକ୍ସନଟା କ'ଣ ହେବ, ନର୍ମାଲ ଟ୍ରିଟମେଣ୍ଟରେ ନର୍ମାଲରେ କରୁଛି, ଆଉ ବେଶୀ ରିସ୍କ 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 ଜିନିଷ ଆମେ ନେଉନି।
+2 ସରିଲା ପରେ ମେଡ଼ିକାଲରେ ପାଠ ପଢ଼ିଲି। ତାପରେ ଆସିକିରି ପଢ଼ା ସରିଲା, +3 ସରିଲା। +3 ସରିଲା ପରେ PG ସରିଲା। PG ସରିଲା ପରେ କିଛି ତ ଏଟା ନାହିଁ, ହାତରେ ଛୋଟ ବିଦ୍ୟାଟା ଅଛି, ସେଠି କିଛି କାମରେ ଲାଗିଲି। ଆଉ
କ'ଣ ମାନେ
ହଁ, ଲାଇସେନ୍ସ ଅଛି। କ୍ଲିନିକ୍ ନାଇଁ,
ଫାର୍ମାସିଷ୍ଟ ଲାଇସେନ୍ସ ନାହିଁ?
DMLT ଅଛି ପରା।
ସେଇଟା ତ ଗଲା ଇଏଟା ଆମର ପାଠ ପଢ଼ିବା।
ହଁ, ସେଟା ତା ଦ୍ୱାରା
ଲାଇସେନ୍ସ, ଫାର୍ମାସିଷ୍ଟ ଲାଇସେନ୍ସ?
ନାଇଁ, ସେ ଲାଇସେନ୍ସ ଦ୍ୱାରା ମୁଁ କରୁଛି।
ସେଇଟା ଲାଇସେନ୍ସ ନାହିଁ, ସେଇଟା ସାର୍ଟିଫିକେଟ୍।
ହଁ, ସାର୍ଟିଫିକେଟ୍ ସେ ଦ୍ୱାରା କିଛି କରୁଛି ଆଉ।
ମୋ ନଜରରେ ତ ଏଇଟା ନଥିଲା, ଯେଉଁ କ୍ୱାକ୍ ଡକ୍ଟର କଥା କହୁଛନ୍ତି ବା ଯେଉଁ ବଙ୍ଗାଳୀ ଡକ୍ଟର ଯେଉଁମାନେ ଆସିକିରି ଏଇଠି କ୍ଲିନିକ୍ କରିଛନ୍ତି। ଆମେ ଟିମ୍ କରିକି ଏଇଟା ଚଢ଼ାଉ କରୁ, ଚଢ଼ାଉ କରି ଦେଖିବୁ ସେମାନେ ଲାଇସେନ୍ସ ନେଇ କରୁଛନ୍ତି କି ବିନା ଲାଇସେନ୍ସରେ ଅଛନ୍ତି। ଯଦି ବିନା ଲାଇସେନ୍ସରେ ଥିବେ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ନିଶ୍ଚିତ ଆମେ ପଦକ୍ଷେପ ଗ୍ରହଣ କରିବୁ। ଟିମ୍ କରିକି ଯାଇକି ଆମେ ଚେକ୍ କରିବୁ। ଚେକ୍ କରିକି ଯଦି ଲାଇସେନ୍ସ ନାହିଁ, ଆମେ ତା ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଅମର ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅମର, ଏ କ୍ୱାକ୍ ମାନଙ୍କର ଚିକିତ୍ସା ଉପରେ ଗ୍ରାମବାସୀମାନେ ନିର୍ଭର କରୁଛନ୍ତି, ହେଲେ କେତେ ବୁମେରାଙ୍ଗ ସାଜୁଛି ଏମାନଙ୍କ ଚିକିତ୍ସା? କାରଣ ଝାଡ଼ା, ବାନ୍ତି, ଜ୍ୱର, ଛୋଟ ଛୋଟ ରୋଗରେ ହୁଏତ ମେଡିସିନ ଦେଇ ଦେଉଥିବେ, ହେଲେ ଆମେ ଦେଖୁଛୁ ସାଲାଇନ୍ ରଖିଛନ୍ତି, ଇଞ୍ଜେକ୍ସନ ରଖୁଛନ୍ତି। ଏମାନେ ବିନା ଡାକ୍ତରୀ ପାଠ ପଢ଼ିକି କେମିତି ଚିକିତ୍ସା କରିପାରୁଛନ୍ତି ଆଉ କେତେ ଫଳପ୍ରଦ ହେଉଛି, ଲୋକ କେତେ ବିଶ୍ୱାସ କରୁଛନ୍ତି?
ନିହାତି ଭାବେ ମୌସୁମୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯୋଉ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ଏଇ କ୍ୱାକ୍ ମାନେ ବର୍ତ୍ତମାନ କାୟା ମେଲାଇବାରେ ଲାଗିଛନ୍ତି। ଆଉ ଏମାନଙ୍କୁ ସହାୟକ ହେଉଛି ଯୋଉ ଗଞ୍ଜାମ ଜିଲ୍ଲାର ଯୋଉ ବ୍ଲକ ରହିଛି, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ, ଡାକ୍ତରଙ୍କ ଅଭାବ ଯୋଗୁଁ ଏ କ୍ୱାକ୍ ମାନଙ୍କର ଭରସାରେ ଲୋକମାନେ ସେଠାକୁ ଯାଉଛନ୍ତି, ଆଉ ଯାହାଫଳରେ ଏମାନେ ଦି ପଇସା ରୋଜଗାର କରିପାରୁଛନ୍ତି। ସେଥିପାଇଁ ଏମାନେ ବିଭିନ୍ନ ଗ୍ରାମାଞ୍ଚଳରେ ନିଜର କ୍ଲିନିକ ଖୋଲି ବସିଛନ୍ତି। ଆଉ ଗୋଟେ କଥା କହିବା, ଯୋଉ ସବୁ ଡକ୍ଟର ଅଛନ୍ତି ଗଞ୍ଜାମ ଜିଲ୍ଲାରେ, କାହାର ବି ଶିକ୍ଷାଗତ ଯୋଗ୍ୟତା ନାହିଁ, ଆଉ କେହି ମଧ୍ୟ ମେଡିକାଲ ପାଠ ପଢି ନାହାନ୍ତି। ତ ଯେହେତୁ ସେମାନେ ଆସିକିରି ଚିକିତ୍ସା ମେଡିସିନ ରଖୁଛନ୍ତି, ତ ନିହାତି ଭାବେ ଅର୍ଜେଣ୍ଟ ଟାଇମରେ ବା ଜରୁରୀକାଳୀନ ପରିସ୍ଥିତିରେ ଲୋକ ତାଙ୍କ ପାଖକୁ ଯାଉଛନ୍ତି ଆଉ ମେଡିସିନ ପତ୍ର ମଧ୍ୟ ଆଣୁଛନ୍ତି। କାରଣ ମେଡିକାଲ ଗଲେ ମେଡିକାଲରେ ତ ଡକ୍ଟର ନଥାଉଛନ୍ତି, ତ ସେଇ କାରଣରୁ ଲୋକମାନେ ନିଶ୍ଚିତ ଭାବେ ଏମାନଙ୍କ ଉପରେ ଭରସା କରୁଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ମଧ୍ୟ ଭୁଲ ଇଞ୍ଜେକ୍ସନ, ଭୁଲ ମେଡିସିନ ଆଉ ଏକ୍ସପାୟାର ମେଡିସିନ ଖାଇ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ମଧ୍ୟ ନଜିର ରହିଛି। ତ ଗୋଟେ କଥା କହିବା, ଯୋଉ ଡକ୍ଟର ଅଭାବ ଯୋଗୁଁ ଏଇ କ୍ୱାକ୍ ମାନଙ୍କର ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢିବାରେ ଲାଗିଛି।
ଏହାର ସଠିକ ତଦନ୍ତ ହେବାର ଅଛି, ଚଢାଉ ହେବାର ଅଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଏହାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିହାତି ଭାବେ ଚଢ଼ଉ ହେବାର ଆବଶ୍ୟକତା ଅଛି।
ଯାହାଫଳରେ
ଦେଖନ୍ତୁ, କ୍ୱାକ୍ ମାନଙ୍କର କାମକୁ ଆମେ ଖରାପ କହୁନୁ। ସେମାନେ ଅନେକ ସମୟରେ ଡାକ୍ତରଙ୍କ ଅଭାବ ଥିବା ସମୟରେ ଗାଁ ମାନଙ୍କରେ ଲୋକମାନଙ୍କୁ ସାହା ହେଇଥାନ୍ତି। କିନ୍ତୁ ଅଳ୍ପ ଜ୍ଞାନ ଥାଇ ଅଧିକ ଚିକିତ୍ସା ଦେଲେ, ଅଳ୍ପ ଜ୍ଞାନ ଥାଇ ମେଡିସିନ ଦେବା, ଇଞ୍ଜେକ୍ସନ ଦେବା, କୌଣସି ରକ୍ତ ପରୀକ୍ଷା କରିବା, ଏସବୁ ଯଦି ସେମାନେ କରିବେ, ହୁଏତ ରୋଗୀମାନଙ୍କ ଦେହ ଭଲ ହେବା ପରିବର୍ତ୍ତେ ଅଧିକ ଖରାପ ହେଇଯିବ ବା ସେମାନେ କୌଣସି ଅଧିକ ଗୁରୁତର ରୋଗରେ ଆକ୍ରାନ୍ତ ହେଇପାରନ୍ତି କିମ୍ବା ଏହି ଚିକିତ୍ସା ଭୁଲ ପ୍ରମାଣିତ ହେଲେ ତାଙ୍କ ଶରୀରରେ ରିଆକ୍ସନ ମଧ୍ୟ ହେଇଯାଇପାରେ। ତ ନିହାତି ଭାବେ କ୍ୱାକ୍ ଚିକିତ୍ସାକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।